ସମସ୍ତଙ୍କୁ ମୋର ନମସ୍କାର। Good morning all of you. +2 Arts ଚ୍ୟାନେଲରେ ମୁଁ ଦେବାଶିଷ କର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ MCQର କିଛି ସେଟ୍କୁ ଆଲୋଚନା କରିବା। ତେବେ MCQର ଯେଉଁ କିଛି ରହିଛି କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଗୁଡ଼ାକୁ ପଢ଼ିବାର ଏକ୍ଜାମ୍ରେ ତୁମର ସମ୍ଭାବନା ଅଛି, ସେଗୁଡ଼ାକୁ ମୁଁ ଆଜି ସେଟ୍ ଅନୁସାରେ ଆଲୋଚନା କରିବି। ତ ପିଲାମାନେ, ଆଉ ଡେରି ନକରି ଆଜିର ଏଇ ଯେଉଁ ସେଟ୍ ଗୁଡ଼ିକୁ ଆଲୋଚନା କରିବା। ତେବେ ଦେଖିବା ପିଲାମାନେ, କ'ଣ ଅଛି। ସେଟ୍ ନମ୍ବର 1 କ'ଣ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, ଆ ତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ତ ହୋଇଥାଏ? ଆ ତର୍କ ବାକ୍ୟରେ କେଉଁ ପଦ କ'ଣ ହୋଇଥାଏ? ବ୍ୟାପ୍ତ ହୋଇଥାଏ। ଏବଂ ଏହାର ଅପସନ୍ ଦେଇଛି କ'ଣ? ଉଦ୍ଦେଶ୍ୟ, ବିଧେୟ, ଉଭୟ ଉଦ୍ଦେଶ୍ୟ ବିଧେୟ ଏବଂ କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେବ ଉଦ୍ଦେଶ୍ୟ। ତାପରେ 2 ନମ୍ବରକୁ ଦେଇଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ସଂଯୋଜକ ଫଳନ? ଏଠି ଆମର ଚାରିଟା ଅପସନ୍ ଦେଇଛି। ଚାରିଟାରେ ତୁମର ସଂଯୋଜକ ଅଛି, ସେଠି ବିଯୋଜକ ଅଛି ଏବଂ ସମତୁଲ୍ୟର ଚିହ୍ନ ଦେଇଛି। ଆମକୁ ଏଇ ଭିତରୁ ଗୋଟେ ବାଛିବାକୁ ପଡ଼ିବ। ତେବେ ଏଇ ଭିତରୁ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତରଟା ହେବ ସି, ଯେଉଁଟା କ ଯେଉଁ ବିନ୍ଦୁ ଚିହ୍ନ ଦେଇଛି। ବିନ୍ଦୁ ଚିହ୍ନ ମାନେ କ'ଣ? ସଂଯୋଜକ। ତେବେ 2 ନମ୍ବର ଗଲା। 3 ନମ୍ବର କ'ଣ କହୁଛି? ଦ୍ୱିଶୃଙ୍ଗକ ଯୁକ୍ତିରେ କେତୋଟି ପ୍ରକାର ଭେଦ ଅଛି? ଆମେ ଜାଣିଛେ ଦ୍ୱିଶୃଙ୍ଗକ ଯୁକ୍ତିରେ କେତେ ପ୍ରକାର ଭେଦ ଅଛି? ତିନୋଟି, ପାଞ୍ଚଟି, ଚାରିଟି, ଛଅଟି। କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଚାରିଟି। 4 ନମ୍ବର ଦେଖିବା, ସମସ୍ତ ମଣିଷ ମରଣଶୀଳ, ଏଥିରୁ କେଉଁ ବ୍ୟାପ୍ତି ରହିଅଛି? ସମବ୍ୟାପ୍ତି, ସହଚର୍ଯ୍ୟ ବ୍ୟାପ୍ତି, ବିଷମ ବ୍ୟାପ୍ତି ବା କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସମବ୍ୟାପ୍ତି। ତାପରେ ବିକର୍ମର ତାତ୍ପର୍ଯ୍ୟ କ'ଣ? ଶାନ୍ତିପୂର୍ଣ୍ଣ କର୍ମ, ନିଷ୍କାମ କର୍ମ, ଖରାପ କର୍ମ, ସକର୍ମ। ଏବଂ ଏଇଟା ହେଉଛି ତୁମର ଆଉଟ୍ ଅଫ୍ ସିଲାବସ୍ର କ୍ୱେଶ୍ଚନ୍ଟି, ହେଲେ ବି ଏହାର ଆମେ ସଠିକ୍ ଉତ୍ତରଟା ଜାଣିବା କ'ଣ? ଏବଂ ଏହାର ସଠିକ୍ ଉତ୍ତରଟି ହେବ ଖରାପ କର୍ମ। ଅହିଂସାର ସକାରାତ୍ମକ ଦିଗକୁ କ'ଣ କୁହାଯାଏ? ସହଯୋଗ, ପ୍ରେମ, ଘୃଣା, ଭର୍ତ୍ସନା। ଏବଂ ଏଇଟା ବି ତୁମର ଆଉଟ୍ ଅଫ୍ ସିଲାବସ୍। ଇଏ ବି ତୁମର କ'ଣ ହେବ ସଠିକ୍ ଉତ୍ତର? ପ୍ରେମ। ତାପରେ ଦେଖିବା, ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଥିଲେ? ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଥିଲେ? ଦୁଇଟି, ତିନୋଟି, ପାଞ୍ଚଟି, ଛଅଟି। ଏବଂ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ, ନିରସନ ନିୟମ କେତୋଟି? ତିନୋଟି ପ୍ରଣୟନ କରିଥିଲେ। ମିଲ୍ କେଉଁ ପଦ୍ଧତିକୁ ଦ୍ୱିବିଧାନ୍ୱୟ ପଦ୍ଧତି କୁହାଯାଏ? କ'ଣ? ବ୍ୟତିରେକ ପଦ୍ଧତି, ଅନ୍ୱୟ ପଦ୍ଧତି, ସଂଯୁକ୍ତ ପଦ୍ଧତି ନା ପରିଶେଷ ପଦ୍ଧତି? ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଂଯୁକ୍ତ ପଦ୍ଧତି। ଏହି ଯୁକ୍ତିରେ କ'ଣ ତର୍କ ଦୋଷ ରହିଛି? ଏଠି ଗୋଟେ ଉଦାହରଣ ଦେଇଛି, ଏକ୍ଜାମ୍ପଲ୍ଟା ଦେଇଛି, ଦେଖ। କାଚ ଗ୍ଲାସଟି ଦେଖିବାକୁ ସ୍ୱଚ୍ଛ, କାରଣ ମୁଁ ଏହାର ଏପଟରୁ ସେପଟକୁ ଦେଖିପାରୁଛି। କାଚ ଗ୍ଲାସଟି ଦେଖିବାକୁ ବହୁତ ସ୍ୱଚ୍ଛ, କାରଣ ମୁଁ ଏହାର ଏପଟରୁ ସେପଟକୁ ଦେଖିପାରୁଛି। ଇଏ ପ୍ରତିପାଦ୍ୟ ତର୍କ ଦୋଷ ନା ଔପାଧିକତା ତର୍କ ଦୋଷ ନା ବ୍ୟଷ୍ଟିକରଣ ଦୋଷ ନା ଅବୈଧ ସାମାନ୍ୟୀକରଣ ଦୋଷ? ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏଇଟା ହେବ ପ୍ରତିପାଦ୍ୟ ତର୍କ ଦୋଷ। ଯଦି କ ସତ୍ୟ ହୁଏ, ଆଉ ଗୋଟେ କ୍ୱେଶ୍ଚନ୍, ଯଦି କ ସତ୍ୟ ହୁଏ ଓ ଖ ମିଥ୍ୟା ହୁଏ, ତେବେ କ ଏବଂ ଖର ମୂଲ୍ୟ କ'ଣ ହେବ? ସତ୍ୟ, ମିଥ୍ୟା, ଉଭୟ ସତ୍ୟ ମିଥ୍ୟା ନା ଏଥିରୁ କୌଣସିଟି ନୁହେଁ? କ'ଣ ହେବ ପିଲାମାନେ? ଇଏ ହେବ ସତ୍ୟ। ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ବିଯୋଜକ, ପ୍ରାକଳ୍ପିକ, ବୈକଳ୍ପିକ ନା ନିରପେକ୍ଷ? କ'ଣ ହେବ? ନିରପେକ୍ଷ ତର୍କବାକ୍ୟ ହେବ। କେଉଁ ସଂସ୍ଥାନରେ ବ୍ରାହ୍ମଣଟି ଏକ ବୈଧ ନ୍ୟାୟ ରୂପ ହୁଏ? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦ୍ୱିତୀୟ, ପଞ୍ଚମ। କ'ଣ ହେବ? ତୃତୀୟ ସଂସ୍ଥାନ ହେଲା। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, କୌଣସିଟି ନୁହେଁ।
କ'ଣ ହେବ? କେଉଁ ସଂସ୍ଥାନରେ ବ୍ରାହ୍ମଣ ଟ୍ରିପ୍ ଏକ ବୈଧ ନ୍ୟାୟ ରୂପ ହୁଏ? ତୃତୀୟ ସଂସ୍ଥାନ ହେଲା। ଏବଂ ତା ଆଗରୁ ଆମେ କେଉଁଟା କରିଥିଲେ? କେଉଁ ସଂସ୍ଥାନରେ ବ୍ରାହ୍ମଣ ଟ୍ରିପ୍ ଏକ ବୈଧ ନ୍ୟାୟ ରୂପ ହୁଏ? ସରି, ଏଇଟା ମୁଁ ଭୁଲ କହିଥିଲି। କେଉଁ ସଂସ୍ଥାନରେ ବ୍ରାହ୍ମଣ ଟ୍ରିପ୍ ଏକ ବୈଧ ନ୍ୟାୟ ରୂପ ହୁଏ? ସେଇଟା ହେବ ତୁମର ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନରେ ବ୍ରାହ୍ମଣ ଟ୍ରିପ୍ ଏକ ବୈଧ ନ୍ୟାୟ ରୂପ ହୋଇଥାଏ। ଏବଂ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା କୌଣସିଟି ନୁହେଁ? ସେଇଟା ହେବ କ'ଣ? ତୃତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ। ଏକ ପ୍ରତ୍ୟେକ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। କ'ଣ କେତୋଟି ହେବ? ପ୍ରତ୍ୟେକ ଯୁକ୍ତିରେ ଦୁଇଟି ତର୍କ ବାକ୍ୟ ଥାଏ। ତାପରେ ଆ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ବାକ୍ୟ ହୋଇଥାଏ? କେଉଁ ତର୍କ ବାକ୍ୟ ହୋଇଥାଏ? କ'ଣ ହେବ? ଆ ତର୍କ ବାକ୍ୟର ସମବର୍ତ୍ତନ ଇ ହୋଇଥାଏ। ତାପରେ ଦେଖିବା କିଛି ଶୂନ୍ୟସ୍ଥାନ ପୂରଣ କର, ତା ବିଷୟରେ ଆଲୋଚନା କରିବା। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? କେଉଁ ସଂସ୍ଥାନରେ? ତୃତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ। ପ୍ରଥମ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛି? ପ୍ରଥମ ସଂସ୍ଥାନରେ ବୈଧ ନ୍ୟାୟ ରୂପ ଚାରିଟି ରହିଅଛି। ଯେତେବେଳେ ସାଧ୍ୟପଦ ହେତୁପଦ ମଧ୍ୟରେ ସମ ବ୍ୟାପ୍ତତା ଥାଏ, ତାହାକୁ ଡେସ୍ ବ୍ୟାପ୍ତି କୁହାଯାଏ। ତାହାକୁ କ'ଣ କୁହାଯାଏ? ସମବ୍ୟାପ୍ତି କୁହାଯାଏ। ତାପରେ ଏକ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ ଡେସ୍ ହେବ? ସିଦ୍ଧାନ୍ତ କ'ଣ ହେବ? ବିଶେଷ ହେବ। ତାପରେ କେବଳ ନ୍ୟୟୀକୁ ଡେସ୍ ସହମତି କୁହାଯାଏ। ଉପସ୍ଥିତି ସହମତି କୁହାଯାଏ। ଡେସ୍ ସଂସ୍ଥାନରେ ହେତୁପଦଟି ଉଭୟ ବଚନରେ ବିଧେୟ ହୋଇଥାଏ। ତୃତୀୟ ସଂସ୍ଥାନରେ ହେତୁପଦଟି ଉଭୟ ବଚନରେ ବିଧେୟ ହୋଇଥାଏ। ନିମ୍ନ ଯୁକ୍ତିରେ ଡେସ୍ ତର୍କଦୋଷ ରହିଛି। ଘରେ ନ ପଶୁଣୁ ନବବଧୂର ଶ୍ୱଶୁର ସ୍ୱର୍ଗବାସ ହେଲେ। ମାନେ ଘରେ ପଶିବା ପୂର୍ବରୁ କ'ଣ ହେଲେ? ନବବଧୂ ଘର ପଶିବା ପୂର୍ବରୁ ଶ୍ୱଶୁର ସ୍ୱର୍ଗବାସ ହେଲେ। ଏଭଳିଆ ଥିଲେ କ'ଣ ହୁଏ? ଏଇଟା କାକତାଳୀୟ ତର୍କଦୋଷ ହୋଇଥାଏ। ସାମାନେସର ପ୍ରଥମ ସଂସ୍ଥାନକୁ ଡେସ୍କୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିଥାଏ। କ'ଣ ହେବ? ସେଲାରେଣ୍ଟକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିଥାଏ। ତାପରେ ଯେତେବେଳେ ଏକ ତ୍ରିପଦୀ ଯୁକ୍ତିରେ ସାଧ୍ୟପଦ ହେତୁବାକ୍ୟରେ ବ୍ୟାପ୍ୟ ହୋଇନଥାଏ, ସେତେବେଳେ ଡେସ୍ ତର୍କଦୋଷ ଉତ୍ପନ୍ନ ହୋଇଥାଏ। କ'ଣ? ଅବୈଧ ସାଧ୍ୟପଦ ତର୍କଦୋଷ ଉତ୍ପନ୍ନ ହୋଇଥାଏ। ତାପରେ ଦେଖ, ନିୟତ କାରଣ ଡେସ୍ ପଦ୍ଧତି ପ୍ରତି ପ୍ରୟୋଗ ହୋଇପାରିବ ନାହିଁ। ବ୍ୟତିରେକ ପଦ୍ଧତି ପ୍ରତି ପ୍ରୟୋଗ ହୋଇପାରିବ ନାହିଁ। ତାପରେ ବାରକର ଅନ୍ୟ ନାମଟି କ'ଣ? ବାରକର ଅନ୍ୟ ନାମଟି ଡେସ୍ ଅଟେ। ବାରକର ଅନ୍ୟ ନାମଟି ଫାକ୍ସକ ହେଲା। ସମବର୍ତ୍ତନ ଏକ ଡେସ୍ ଯୁକ୍ତି ଅଟେ। ସମବର୍ତ୍ତନ ଏକ କ'ଣ? ପ୍ରତ୍ୟକ୍ଷ ଯୁକ୍ତି ଅଟେ। ଯଦି କ ମିଥ୍ୟା ହୁଏ ଓ ଖ ସତ୍ୟ ହୁଏ, ତେବେ କ ସଂଯୋଜକ ଖ ଡେସ୍ ହେବ? ମିଥ୍ୟା ହେବ। ଡେସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଆମେ ଜାଣିଛେ କ'ଣ? ଅତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତାପରେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଡେସ୍ ତର୍କ ବାକ୍ୟ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ? ଏ ତର୍କ ବାକ୍ୟ ହେବ। ତାପରେ ସେଇଭଳିଆ ଆଉ କିଛି ଦେଖ, ନ୍ୟାୟ ଅନୁମାନର ଚତୁର୍ଥ ଅବୟବକୁ କ'ଣ କୁହାଯାଏ? ପ୍ରତିଜ୍ଞା, ନିଗମନ, ଉଦାହରଣ, ଉପନ୍ୟାୟ। କ'ଣ ହେବ? ନ୍ୟାୟ ଅନୁମାନର ଚତୁର୍ଥ ଅବୟବକୁ କ'ଣ କୁହାଯାଏ? ଉପନ୍ୟାୟ କୁହାଯାଏ। ତାପରେ ଜ୍ଞାନ ଲକ୍ଷଣ କେଉଁ ପ୍ରତ୍ୟକ୍ଷର ଅନ୍ତର୍ଭୁକ୍ତ?
ଲୌକିକ ପ୍ରତ୍ୟକ୍ଷ, ଆଲୌକିକ ପ୍ରତ୍ୟକ୍ଷ, ଐତିକ ଐହିକ ପ୍ରତ୍ୟକ୍ଷ, କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ? ଆଲୌକିକ ପ୍ରତ୍ୟକ୍ଷ। ଏଇଟା ବି ତୁମର ସିଲାବସ୍ରେ ନାହିଁ, ୟାକୁ ବି ତୁମର ପଢ଼ିବା ଦରକାର ନାହିଁ। ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦଟି କେତେ ଥର ଅତି କମ୍ରେ ବ୍ୟାପ୍ତ ହେବା ଆବଶ୍ୟକ? କ'ଣ କେତେ ଥର? ଥରେ, ଦୁଇଥର, ପାଞ୍ଚ ଥର ନା ମୋଟେ ନୁହେଁ? ଥରେ ବ୍ୟାପ୍ତ ହେବା ଦରକାର ହେବ। କ'ଣ ଗୋଟେ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁପଦଟି କେତେ ଥର? ଥରେ, ଆଟଲିଷ୍ଟ ଥରେ ବ୍ୟାପ୍ତ ହେବା ଦରକାର। ଏ ତର୍କ ବାକ୍ୟକୁ କେଉଁ ତର୍କ ବାକ୍ୟର ସମବର୍ତ୍ତନ କରାଯାଏ? ଏ ତର୍କ ବାକ୍ୟକୁ କେଉଁ ତର୍କ ବାକ୍ୟର ସମବର୍ତ୍ତନ କରାଯାଏ? କ'ଣ ଏ ତର୍କ ବାକ୍ୟ କେଉଁ ତର୍କ ବାକ୍ୟ ସମବର୍ତ୍ତନ କରାଯାଏ? ଆ, ଏ, ଓ, ଇ। ଏ ତର୍କ ବାକ୍ୟର ଏ ତର୍କ ବାକ୍ୟକୁ ସମବର୍ତ୍ତନ କରାଯାଏ। ତାପରେ ବ୍ୟାପକ ଅର୍ଥରେ ବ୍ୟାଖ୍ୟା କେତେ ପ୍ରକାର? 2, 4, 8, 9। କେତେ ପ୍ରକାର? ବ୍ୟାପକ ଅର୍ଥରେ ବ୍ୟାଖ୍ୟା କେତେ ପ୍ରକାର? କେତେ? ଦୁଇ ପ୍ରକାର ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟା କରିହେବ? ମୌଳିକ ଇନ୍ଦ୍ରାନୁଭୂତି, ପ୍ରାଥମିକ ଗୁଣ, ପ୍ରାଥମିକ ନିୟମ, ଗୌଣ ନିୟମ। ପ୍ରାଥମିକ ନିୟମ। ସଠିକ୍ ଉତ୍ତର କ'ଣ ହେବ? ପ୍ରାଥମିକ ନିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ ନୁହେଁ? ବିଶ୍ଳେଷଣ, ନିଜସ୍ୱୀକରଣ, ସାମାନ୍ୟୀକରଣ ଓ ତେଜ। କ'ଣ ହେବ? ତେଜ। ସଠିକ୍ ଉତ୍ତର କ'ଣ ହେବ? ତେଜ। ପ୍ରଚଳିତ ବିଶ୍ୱାସ, ପ୍ରଥା, ପରମ୍ପରା ଇତ୍ୟାଦି ଉପରେ ବ୍ୟାଖ୍ୟାକୁ କ'ଣ କୁହନ୍ତି? ଲୋକପ୍ରିୟ ବ୍ୟାଖ୍ୟା, ବୈଜ୍ଞାନିକ ବ୍ୟାଖ୍ୟା, ତାର୍କିକ ବ୍ୟାଖ୍ୟା, ଏଥିରୁ କୌଣସିଟି ନୁହେଁ। କ'ଣ ହେବ? ଲୋକପ୍ରିୟ ବ୍ୟାଖ୍ୟା ହେବ। ସତ୍ୟ ସାରଣୀର ମୁଖ୍ୟ ସ୍ତମ୍ଭରେ କେବଳ ଓ ରହିଲେ ସୂତ୍ରଟି କ'ଣ ହେବ? ବିରୁଦ୍ଧ ନା ତ୍ରିପଦୀ ସୂତ୍ର, କାର୍ଫନ ସୂତ୍ର ନା କୌଣସିଟି ନୁହେଁ? କ'ଣ ହେବ? ବିରୁଦ୍ଧ ସୂତ୍ର ହେବ। ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। କର୍ମ କର କାରଣ ଗୀତା ଏପରି କୁହେ। ଏଇଟା କେଉଁ ପ୍ରକାର ଦୋଷ? ଆପ୍ତଗ୍ରାହୀ ଦୋଷ, ପ୍ରତିପକ୍ଷ ଦୋଷ, ବହୁ ପ୍ରଶ୍ନ ଦୋଷ, ମୁଦ୍ଗର ଦୋଷ। କ'ଣ ହେବ? ଆପ୍ତଗ୍ରାହୀ ଦୋଷ ହେଲା। ମିଶ୍ରିତ ତ୍ରିପଦୀ ଯୁକ୍ତି କେତେ ପ୍ରକାର ହେତୁବାକ୍ୟରେ ବ୍ୟବହୃତ ହୋଇଥାଏ? ଏକ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର। କେତେ? ଦୁଇ ପ୍ରକାର ହୋଇଥାଏ। ହେଲା। ବ୍ୟାପ୍ତି କାହାକୁ କୁହାଯାଏ? ପକ୍ଷପଦ ଲିଙ୍ଗ ମଧ୍ୟରେ ଥିବା ନିୟତ ସମ୍ପର୍କକୁ, ପକ୍ଷପଦ ଓ ସାଧ୍ୟପଦ ମଧ୍ୟରେ ଥିବା ସମ୍ପର୍କକୁ, ହେତୁ ଏବଂ ସାଧ୍ୟ ମଧ୍ୟରେ ଥିବା ନିୟତ ଏବଂ ଅବ୍ୟଭିଚାରୀ ସମ୍ପର୍କକୁ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ? ହେତୁପଦ ଏବଂ ସାଧ୍ୟପଦ ମଧ୍ୟରେ ଥିବା ନିୟତ ଓ ଅବ୍ୟଭିଚାରୀ ସମ୍ପର୍କକୁ, ଅବ୍ୟଭିଚାରୀ ସମ୍ପର୍କକୁ। ହେଲା। ତାପରେ ଦେଖ, ନିମ୍ନୋକ୍ତ ଉକ୍ତିରେ ଥିବା ସତ୍ୟ ଫଳନଟି ନାମ କ'ଣ? କ ଆଉ କର ଦେଇଛି। ଏ ସମତୁଲ୍ୟ ନା ଆପାଦନ ନା ବିରୁଦ୍ଧ ନା ବିଯୋଜକ? କ'ଣ ହେବ ୟାର? ଇଏ କ'ଣ? ୟାର ବିରୁଦ୍ଧ ଫଳନ। ଏକ୍ସ ଯେଉଁ ଏଇଟା ଆମର କଲେ, ୟାର ସଠିକ୍ ଉତ୍ତର କ'ଣ ହେବ? ଇଏ ହେଲା ବିରୁଦ୍ଧ ଫଳନ। ହେଲା। କେଉଁ ପରୀକ୍ଷଣ ପଦ୍ଧତିକୁ ପୁନଃ ସହମତି ପଦ୍ଧତି କୁହାଯାଏ? ସଂଯୁକ୍ତ ପଦ୍ଧତି, ଅନ୍ୱୟ ପଦ୍ଧତି, ପରିଶେଷ ପଦ୍ଧତି, ବ୍ୟତିରେକ ପଦ୍ଧତି। ସଂଯୁକ୍ତ ପଦ୍ଧତି ପରୀକ୍ଷଣ ପଦ୍ଧତିକୁ ପୁନଃ ସହମତି ପଦ୍ଧତି କୁହାଯାଏ। କେଉଁ ପ୍ରକାର ଦ୍ୱିଶୃଙ୍ଗକ ଯୁକ୍ତିରେ କେବଳ ନିରସନ ହୋଇପାରିବ? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ ଏବଂ କୌଣସିଟି ନୁହେଁ। ଏଇଟା କ'ଣ ହେବ?
ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସହଚାରୀ ପରିବର୍ତ୍ତନ। ସହଚାରୀ ପରିବର୍ତ୍ତନ। ଏଇଟା କ'ଣ ହେଇପାରିବ? ସହଚାରୀ ପରିବର୍ତ୍ତନରେ ଦ୍ୱିଶୃଙ୍ଗ ଯୁକ୍ତିର କେବଳ କେଉଁ ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତିରେ କେବଳ ନିରସନ ନିୟମ ହୋଇପାରିବ? ସେ ହେଉଛି କେଉଁଟା କରୁଥିଲେ? ହଁ, କେଉଁ ପ୍ରକାର ଦ୍ୱିଶୃଙ୍ଗକ ଯୁକ୍ତିର କେବଳ ନିରସନ ହୋଇପାରିବ? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ ଏବଂ ଏଥିରୁ କୌଣସିଟି ନୁହେଁ। ଏଇଟା ହେବ କ'ଣ? ଜଟିଳ ଭାବାତ୍ମକ। କ'ଣ ହେବ ଏଇଟା? ଜଟିଳ ଭାବାତ୍ମକ ପ୍ରକାର ଦ୍ୱିଶୃଙ୍ଗକ ଯୁକ୍ତିରେ କେବଳ ନିରସନ ହୋଇପାରିବ। ତାପରେ ଦେଖିବା, ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ ଡେସ୍ ହୁଏ। ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ କ'ଣ ହେଇଥାଏ? ସାମାନ୍ୟ ହୋଇଥାଏ। ନ୍ୟାୟ ଅନୁମାନରେ ଡେସ୍ଟି ପଦ ଥାଏ। ନ୍ୟାୟ ଅନୁମାନରେ କେତୋଟି ପଦ ଥାଏ? ଦୁଇ ତିନୋଟି ପଦ ଥାଏ। ମୋର ଭୂମିକା ଡେସ୍ ରୂପାନ୍ତରୀକରଣ ରେ ଥାଏ। ମୋର ଭୂମିକା ଡେସ୍ ରୂପାନ୍ତରୀକରଣରେ ଥାଏ। ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ ଥାଏ। ଡାଟିସିର ପ୍ରତ୍ୟକ୍ଷ ରୂପାନ୍ତରୀକରଣକୁ ଡେସ୍ କୁହାଯାଏ। କ'ଣ? ଡାରି କୁହାଯାଏ। ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର ଡେସ୍ ପଦ୍ଧତି ଅବଲମ୍ବନ କରେ। ପ୍ରତୀକାତ୍ମକ ତର୍କଶାସ୍ତ୍ର ଅବରୋହ ପଦ୍ଧତିକୁ ଅବଲମ୍ବନ କରେ। ସଂଯୋଜକ ଫଳନର ସୂଚକାଙ୍କ ଡେସ୍ ଅଟେ। ସଂଯୋଜକ ଫଳ ଖାଲି ସେ କହୁଛି, ଚିହ୍ନଟା ପଚାରୁଛି। ଆମର ଏଇ ଯେଉଁ ବିନ୍ଦୁଟେ ହୁଏ, କ ଯେମିତି ଲେଖା ହେଇଥାଏ, କ ବିନ୍ଦୁ ଖ, ସେଇ ବିନ୍ଦୁଟି ହେବ ଚିହ୍ନଟା। ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ ହେଲା। ନ୍ୟାୟ ଦର୍ଶନରେ ଯୋଗଜ ପ୍ରତ୍ୟକ୍ଷକୁ ଡେସ୍ ଦର୍ଶନ ସ୍ୱୀକାର କରେ। ଜୈନ। ଏଟା ତୁମର ଇଏର ନାହିଁ, ମାନେ ତୁମର ସିଲାବସ୍ରେ ନାହିଁ। ଆକାରନିଷ୍ଠ ବିଜ୍ଞାନ ଡେସ୍ ତନ୍ତ୍ରରେ ଗଠନ କରିଥାଏ। ଏଇଟା ହେବ ଅବରୋହାତ୍ମକ ତନ୍ତ୍ର ଗଠନ କରିଥାଏ। ଗାନ୍ଧୀଙ୍କ ମତରେ ପାପୀଙ୍କୁ ନୁହେଁ ଡେସ୍କୁ ଘୃଣା କର। ଇଏ ବି ତୁମର ସିଲାବସ୍ରେ ନାହିଁ, ମୁଁ କହିଦେଉଛି ସଠିକ୍ ଉତ୍ତରଟି ପାପ। ପାପୀକୁ ନୁହେଁ, ପାପକୁ ଘୃଣା କର। ଈଶ୍ୱର ସ୍ୱୟଂ ଡେସ୍ ମଧ୍ୟରେ ଥାଇ କର୍ମ କରୁଛନ୍ତି। ମଣିଷ ମଧ୍ୟରେ ଥାଇ କର୍ମ କରୁଛନ୍ତି। ତାପରେ ନ୍ୟାୟ ଦର୍ଶନକୁ ଡେସ୍ ବିଦ୍ୟା କୁହାଯାଏ। ହେତୁ ବିଦ୍ୟା କୁହାଯାଏ। ତାପରେ ତଥ୍ୟ ଗୁଡ଼ିକରେ ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ସଜ୍ଜୀକରଣକୁ ଡେସ୍ କୁହାଯାଏ। କ୍ରମ କୁହାଯାଏ। ବିଜ୍ଞାନ ପଦ୍ଧତିର ଡେସ୍ଟି ସୋପାନ ଅଛି। ପାଞ୍ଚଟି ସୋପାନ ଅଛି। ବଜାରରେ ଦ୍ରବ୍ୟମାନଙ୍କର ଦର ବୃଦ୍ଧି ଏବଂ ହ୍ରାସ ଡେସ୍ ପଦ୍ଧତିର ଉଦାହରଣ ଅଟେ। ଏଇଟା ହେବ ସହଚାରୀ ପଦ୍ଧତିର ଉଦାହରଣ ଅଟେ। ତ ପିଲାମାନେ, ଏଇଟା ଥିଲା ତୁମର ଦୁଇଟା ସେଟ୍। ଏମିତି ଆଉ ଦୁଇ ତିନିଟା ସେଟ୍କୁ ଆମେ ଆଲୋଚନା କରିବା ଏକ୍ଜାମ୍ ପୂର୍ବରୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।